କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିଟିଲାଗଡରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଶିଳାନ୍ୟାସ। ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିକ୍ଷା ସମାଜରେ ନିତାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିବା ବେଳେ ଏହି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ ଦୀର୍ଘ ଦିନରୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇ ଆସୁଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଟିଟିଲାଗଡ଼ସ୍ଥିତ ଡିଏଭି କଲେଜ ଖେଳ ପଡ଼ିଆରେ ଆସି ପହଞ୍ଚିଥିବା ବେଳେ ସେଠୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ବରିଷ୍ଠ ବିଜେପି ନେତା ତଥା ପାଟଣା ମହାରାଜ ବୋଲାଉଥିବା କନକ ବର୍ଦ୍ଧନ ସିଂଦେଓ, ଶ୍ରୀମତୀ ସଙ୍ଗୀତା ସିଂଦେଓ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ ତଥା ବହୁ ବରିଷ୍ଠ ନେତା, ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ କରିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇ ସହରର ବ୍ଲକ ପଡ଼ାସ୍ଥିତ ଧବଳେଶ୍ୱର ବିଦ୍ୟାଳୟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ନୂତନ ରୂପେ ନିର୍ମାଣ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏହି ଶିବପ୍ରସାଦ ସ୍କୁଲରେ ପାଠପଢ଼ା ଆରମ୍ଭ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ପୂର୍ବରୁ ଧାର୍ଯ୍ୟ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଛି।
ଏଇଟା ବହୁତ ଏକ ଭଲ ଦିନ ଆଜି ମୋର ପାଇଁ, ବ୍ୟକ୍ତିଗତ ଭାବେ ବହୁତ ଶୁଭ ଅବସର। ମୁଁ ବଲାଙ୍ଗୀର ଜିଲ୍ଲାକୁ ଆଜି ବହୁତ ଦିନ ପରେ ଆସିଛି। ଭାରତ ସରକାରଙ୍କ ତରଫରୁ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଏ ଭିତରେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନୂଆକି ଖୋଲିବା ପାଇଁ। ଆମର ବହୁତ ପୁରାତନ ସହର, ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ, ସାଂସ୍କୃତିକ କେନ୍ଦ୍ର ଟିଟିଲାଗଡ଼ରେ ଏହି ଶିକ୍ଷାବର୍ଷରୁ, 25-26 ଶିକ୍ଷାବର୍ଷରୁ ନୂଆକି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ। ଶିଶୁ ବାଟିକା 3 ଆଉ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 1ରୁ ପଞ୍ଚମ ପର୍ଯ୍ୟନ୍ତ ଏ ବର୍ଷ ଛଅ ଶ୍ରେଣୀର ଇଏ ଅସ୍ଥାୟୀ ଭବନରେ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇଏ ଅସ୍ଥାୟୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ବର୍ଷେ 2 ବର୍ଷ ପାଇଁ ଇଏ ସ୍କୁଲ ଏଠି ଚାଲିବ। ନୂଆ ସ୍କୁଲ ବିଲ୍ଡିଂ ପାଇଁ ରେଲୱେ ବିଭାଗ ତରଫରୁ ଜାଗା ବି ଉପଲବ୍ଧ ଏ ଭିତରେ ହେଇସାରିଛି। ସେ ଜାଗାରେ ଆଜି ବି ଆମେ ସେଠି ଶିଳାନ୍ୟାସ କରିବୁ। ସେଇଠି ନୂଆ ସ୍କୁଲ ଭବନ ଅତି ଶୀଘ୍ର ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହେବ। ଆମର ଏ ଅଞ୍ଚଳର ଗୁଣାତ୍ମକ ଶିକ୍ଷାକୁ ଧ୍ୟାନକୁ ରଖିକି ଭାରତ ସରକାର ଆଉ ଓଡ଼ିଶା ସରକାର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଆଗଭର ଅଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଏବେ ନୂଆ କି ହେଉଥିବା ଓଡ଼ିଶାରେ 800 ପାଖାପାଖି ପିଏମ୍ ଶ୍ରୀ ସ୍କୁଲ ହେଉ ତଥା ଯେତେ ସବୁ ସ୍କୁଲ ନାଁରେ ସରସ୍ୱତୀ ଶିଶୁ ମନ୍ଦିର ଭଳିଆ, ବିବେକାନନ୍ଦ କେନ୍ଦ୍ର ଭଳିଆ, ଡିଏଭି ଦ୍ୱାରା ଏସବୁ ଯେଉଁ ଅତି ଉତ୍ତମ ଅରବିନ୍ଦ ଆଶ୍ରମ ଦ୍ୱାରା ଏ ଯେଉଁ ସବୁ ସ୍କୁଲ ସବୁ ଚାଲିଛି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଯେଉଁ ସ୍କୁଲ ସବୁ ଚାଲିଛି, ୟା ମାଧ୍ୟମରେ ଓଡ଼ିଶାର ପାଖାପାଖି 75 ଲକ୍ଷ ସ୍କୁଲ ପିଲା ଅଛନ୍ତି। ସେ ସ୍କୁଲ ପିଲାମାନଙ୍କୁ ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ 21st century ready ବନେଇବା, ଏଇଟା ଆମର ଦାୟିତ୍ୱ। ଏ ଭିତରେ ନୂଆ ଡବଲ ଇଞ୍ଜିନ୍ର ଓଡ଼ିଶା ସରକାର ବହୁତ ସ୍କୁଲ ଶିକ୍ଷା ସମ୍ପର୍କରେ ବହୁତ ମହତ୍ତ୍ୱ ଦେଇଛନ୍ତି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା ହଉ, ଐତିହ୍ୟ ବିଦ୍ୟାଳୟ କଥା ହଉ କିମ୍ବା ଆମର ମଧ୍ୟାହ୍ନ ଭୋଜନକୁ କ୍ଲାସ୍ 10 ପର୍ଯ୍ୟନ୍ତ ପରିବୃଦ୍ଧି କରିବା ହଉ କିମ୍ବା ଆମର ତା'ର ଗୁଣାତ୍ମକ ବୃଦ୍ଧି ପାଇଁ ଭିତରେ ଭାରତ ସରକାର ତା'ର ମୂଲ୍ୟ ବୃଦ୍ଧି ବି କରିଛନ୍ତି। ଗତକାଲି ଜାତୀୟ ସ୍ତରରେ ପିଏମ୍ ପୋଷଣର ବୈଠକ ବି ହେଇଥିଲା। ସେଠି ବି ବହୁତ ଉପଯୁକ୍ତ ନିଷ୍ପତ୍ତି ସବୁ ଦେଶରେ ପୋଷଣ ପାଇଁ ନିଆଯାଇଛି। ଭାରତ ସରକାରଙ୍କର WCD department, ଶିକ୍ଷା ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ସେମିତି ରାଜ୍ୟର ଆମର ଏଠି ସ୍ୱାସ୍ଥ୍ୟ, WCD ଆଉ ଏଜୁକେସନ୍ ତିନିଟାକ ମିଶିକି ଆମର ଦାୟିତ୍ୱ ଆମ ରାଜ୍ୟର ପିଲାମାନଙ୍କୁ ଆହୁରି ଗୁଣାତ୍ମକ ଭାବେ ଶିକ୍ଷା ପ୍ରଦାନ କରିବା। ଆଜି ମୋ ପାଇଁ ପୁଣି ଆଉଥରେ ଏକ ଶୁଭ ଅବସର ବୋଲି କହିବି। ବଲାଙ୍ଗୀର ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର ତରଫରୁ ଡବଲ ସ୍କୁଲ, ବଲାଙ୍ଗୀର ଜିଲ୍ଲାରେ ଏଇଟା ସୌଭାଗ୍ୟ। ମହାରାଣୀ ସଙ୍ଗୀତା ସିଂଦେଓ ଲମ୍ବା ସମୟ ଧରିକି ଏ ପାଇଁ ପ୍ରଚେଷ୍ଟା କରୁଥିଲେ। ତାଙ୍କର ପ୍ରଚେଷ୍ଟା ଆଜି ସଫଳ ହେଇଛି। ମୁଁ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଦେଉଛି, ବଲାଙ୍ଗୀର ଜିଲ୍ଲାର ନାଗରିକମାନଙ୍କୁ ଶୁଭେଚ୍ଛା ଦେଉଛି, ବିଶେଷ କରିକି ଟିଟିଲାଗଡ଼ ଓ ପାଟଣାଗଡ଼ର ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି, ଏଥର ଭାରତ ସରକାରଙ୍କ ଦ୍ୱାରା ଉଚ୍ଚକୋଟୀର ସ୍କୁଲ ହେଇଥିବାରୁ।
Bureau report, ONM news.